ଭାରତ ବିଦେଶ ମନ୍ତ୍ରାଳୟର ଜବାବ ତଲବ ପରେ ବ୍ରିଟେନର ଭାରତ ଦୂତାବାସରେ ଉଡ଼ିଲା ବିରାଟ ତ୍ରିରଙ୍ଗା। ବ୍ରିଟେନ ସରକାରଙ୍କ ପକ୍ଷରୁ ଏକ ବିଶାଳକାୟ ତ୍ରିରଙ୍ଗା ପତାକା ଲଗାଯାଇଛି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ପସନ୍ଦ କରିଛନ୍ତି ଭାରତୀୟ। ସେପଟେ ଇଣ୍ଡିଆ ହାଉସ୍ରେ ଜାତୀୟ ପତାକା ଲଗାଇବା ପରେ ଏହାର ଏକ ଫଟୋକୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଜୟବୀର ସେରଗିଲ ପୋଷ୍ଟ କରିଛନ୍ତି। "झंडा ऊंचा रहेगा हमारा" ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ଏହା ସହିତ ୟୁକେ ସରକାର ଖଲିସ୍ତାନୀ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପଟେ ବ୍ରିଟେନର ଭାରତୀୟ ଦୂତାବାସରେ ଖଲିସ୍ତାନୀ ଅମୃତପାଲଙ୍କ ସମର୍ଥକ ଜାତୀୟ ପତାକାକୁ ଅସମ୍ମାନ ଓ ଭଙ୍ଗାରୁଜା ଘଟଣାକୁ ବ୍ରିଟେନର ବରିଷ୍ଠ ଅଧିକାରୀ ନିନ୍ଦା କରିଛନ୍ତି। ଏହା ସହିତ ଉଚ୍ଚାୟୁକ୍ତ କାର୍ଯ୍ୟାଳୟର ସୁରକ୍ଷା ବ୍ୟବସ୍ଥାକୁ ସରକାର ଗମ୍ଭୀରତା ସହିତ ନେବେ। ସେହିପରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧିକାରୀ। ସୂଚନାଯୋଗ୍ୟ, ୱାରିସ ପଞ୍ଜାବ ଦେ ମୁଖ୍ୟ ତଥା ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କ ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ନେଇଛି। ଅମୃତପାଲଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପଞ୍ଜାବ ପୋଲିସ ଚଢ଼ାଉ ଜାରି ରଖିଛି। ଚାଚା ଓ ଡ୍ରାଇଭରଙ୍କୁ ମିଶାଇ ପ୍ରାୟ 78 ଜଣ ଖଲିସ୍ତାନୀ ସମର୍ଥକ ଗିରଫ ହୋଇସାରିଛନ୍ତି। ଏହାକୁ ନେଇ ରବିବାର ବ୍ରିଟେନରେ ଥିବା ଭାରତୀୟ ଦୂତାବାସ ଅଫିସକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ ଅମୃତପାଲର ସମର୍ଥକ। ଭାରତ ବିରୋଧରେ ଇଂଲଣ୍ଡରେ ପ୍ରଦର୍ଶନ କରିଛନ୍ତି। ପ୍ରାୟ 80ରୁ ଅଧିକ ଖଲିସ୍ତାନୀ ଆତଙ୍କବାଦୀ ଲଣ୍ଡନରେ ଥିବା ହାଇ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତ୍ରିରଙ୍ଗାକୁ ଅସମ୍ମାନ କରିବା ସହିତ ଭଙ୍ଗାରୁଜା କରିଥିଲେ। ସୂଚନାଯୋଗ୍ୟ, ୱାରିସ ପଞ୍ଜାବ ଦେ ମୁଖ୍ୟ ହେଉଛନ୍ତି ଅମୃତପାଲ ସିଂ। ଅଭିନେତା ତଥା ସାମାଜିକ କର୍ମୀ ଦୀପ ସିଦ୍ଧୁଙ୍କ ଦ୍ୱାରା ଗଠିତ ହୋଇଥିଲା ଏହି ସଂଗଠନ। ଗତବର୍ଷ ଫେବୃଆରୀରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଦୀପ ସିଦ୍ଧୁ। ଗତ ଫେବୃଆରୀ 23 ତାରିଖରେ ପ୍ରମୁଖ ସହଯୋଗୀ ଲଭପ୍ରୀତ ସିଂ ଗିରଫ ହେବା ପରେ ଅମୃତପାଲଙ୍କ ନେତୃତ୍ୱରେ ହୋଇଥିଲା ସଶସ୍ତ୍ର ବିରୋଧ। ଅମୃତପାଲ ସିଂଙ୍କୁ ଭିନ୍ଦ୍ରନେୱାଲେ 2 ବୋଲି ସମ୍ବୋଧନ କରିଥାନ୍ତି ତାଙ୍କ ସମର୍ଥକ। ଗତ 2 ବର୍ଷ ଧରି ପଞ୍ଜାବରେ ବେଶ୍ ସକ୍ରିୟ ଅଛନ୍ତି ଅମୃତପାଲ। ତାଙ୍କୁ ସଶସ୍ତ୍ର କର୍ମୀମାନେ ସର୍ବଦା ଘେରି ରହିଛନ୍ତି। ସେ ଜଣେ ଖଲିସ୍ତାନୀ ସମର୍ଥକ ଓ ଜର୍ଣ୍ଣେଲ ସିଂ ଭିନ୍ଦ୍ରନେୱାଲଙ୍କ ସମର୍ଥକ ବୋଲି ଜଣାଶୁଣା। ଗତ କିଛି ଦିନ ଧରି ସେ ଅନେକ ବିବାଦୀୟ ବୟାନ ଦେଇ ଆସୁଥିଲେ। Bureau report, Odisha news room.